ମାଓ ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବା ଆଇଏପିର ପୁନଃ ପ୍ରବର୍ତ୍ତନ କରାଯିବ। ଓଡ଼ିଶାରେ ମାଓ ଦମନ କ୍ଷେତ୍ରରେ ଆଖିଦୃଶିଆ ସଫଳତା ମିଳିଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କୋରାପୁଟରେ ରାଜନାଥ ମାଓ ମୁକାବିଲାର ସମୀକ୍ଷା କରିବା ସହ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି।
ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା, ପାରାମିଲିଟାରୀ ଫୋର୍ସ ସଜାଗ। ଏହା ଭିତରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ କୋରାପୁଟର 120 ବିଏସ୍ଏଫ୍ ବାଟାଲିୟନର ହେଲିପ୍ୟାଡ୍ରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହାପରେ ଆରମ୍ଭ ହୋଇଥିଲା ସମୀକ୍ଷା ବୈଠକ। ବୈଠକରେ ରାଜ୍ୟ ଗୃହ ସଚିବ ଅସିତ ତ୍ରିପାଠୀ, ପୁଲିସ ଡିଜି କେବି ସିଂ, ଗୁଇନ୍ଦା ଆଇଜି, ଆଇଜି ଅପରେସନଙ୍କ ସମେତ ବହୁ ବରିଷ୍ଠ ପୁଲିସ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ମାଓ ମୁକାବିଲା ସହିତ ଫୋକସରେ ଥିଲା ମାଓ ପ୍ରଭାବିତ ଅଞ୍ଚଳର ବିକାଶ।
मैं अपील करना चाहता हूं उनसे कि वह हिंसा का रास्ता छोड़ें और वह मुख्य धारा में शामिल। यदि वह हिंसा का रास्ता छोड़ते हैं, अपने शस्त्र छोड़ते हैं, तो संवैधानिक दायरे में यदि वह बात करना चाहते हैं तो बात करने के लिए भी हम लोग पूरी तरह से तैयार हैं।
ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ ରାଜନାଥ। ମାଓ ମୁକାବିଲା ପାଇଁ ଆଉ ଦୁଇ କମ୍ପାନୀ ପାରାମିଲିଟାରୀ ଫୋର୍ସ ଓ ପୁଲିସ ଆଧୁନିକୀକରଣ ପାଇଁ କେନ୍ଦ୍ରୀୟ ସହାୟତା ଦାବି କରିଥିଲେ ନବୀନ। ତେବେ ମାଓ ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ପୁଣି ଥରେ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବା ଆଇଏପିର ପୁନଃ ପ୍ରବର୍ତ୍ତନ କରାଯିବ ବୋଲି ରାଜନାଥ କହିଛନ୍ତି। ଏଥିସହିତ ସବୁ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯିବ ବୋଲି ରାଜନାଥ ପ୍ରତିଶ୍ରୁତି ଦେଇଛନ୍ତି।
यहाँ की सिक्योरिटी सिचुएशन रिव्यू करने के बाद मैं कह सकता हूं कि एक बहुत ही प्रोग्रेसिव इंप्रूवमेंट है और मैंने एश्योर किया है उड़ीसा गवर्नमेंट को और यहाँ के मुख्यमंत्री नवीन बाबू को कि सेंट्रल गवर्नमेंट के द्वारा जो मैक्सिमम असिस्टेंस होगी इस LWE front पर एक सक्सेस हासिल करने के लिए, तो वह हम लोग उपलब्ध कराएंगे।
We've had a very good meeting with the Honorable Union Home Minister, Shri Rajnath Singh Ji, for two more companies of forces to combat the Maoist menace.
କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନିରୋଜ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ଓ ସନ୍ତୋଷଙ୍କ ସହ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।